ଯେମିତି ହେଉନା କାହିଁ ଆଜି ଆମକୁ ରଥ ଲଗାଇବାକୁ ପଡ଼ିବ ସନ୍ଧ୍ୟାରେ, ଯେହେତୁ କାଲି ସୁନାବେଶ ଅଛି। ପରମ୍ପରା ଅନୁସାରେ ବାହୁଡ଼ାର ପରଦିନ ହିଁ ସୁନାବେଶ ହୁଏ। କାଲି ଛୁଟି ଥିବା ଦୃଷ୍ଟିରୁ କାଲି ଆମେ ଆଶା କରୁଛୁ ପାଖାପାଖି 15 ଲକ୍ଷ ଭକ୍ତଙ୍କର ସମାଗମ ହେବ। ସେଇ ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା ପୋଲିସ ତରଫରୁ କରାହେଇଛି, ଯେମିତି କୌଣସି ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ। ଦର୍ଶନ ବ୍ୟବସ୍ଥା ଆମର ଯେଉଁ ଅଛି, ରାତି 11ଟା ଯାଏଁ ଜେନେରାଲି କରାଯାଇଥାଏ। ମୁଁ ନିଶ୍ଚୟ ଥିବି, ଦେଖିବା ଭକ୍ତମାନଙ୍କର ଦେଖିକି ସେ ଅନୁସାରେ ଯଦି ସମୟ ଏକ୍ସଟେଣ୍ଡ କରାଯିବା କଥା, ସେଇଟା ମଧ୍ୟ ସେଇ ସମୟରେ ନିଷ୍ପତ୍ତି ନେବ। ନାଇଁ, ଏଇଟାର ଦେଖନ୍ତୁ, ଆଜି ମଧ୍ୟ ଆମର ଦିନେ ଦିନେ ପ୍ରଭୁଙ୍କର ଲୀଳା। ଆଜି ଆସିଲା ବେଳେ ପ୍ରଭୁ ଜମା କାହାକୁ ହଇରାଣ କରିନାହାନ୍ତି। ସେଦିନ ଯେମିତି ଆସିଲା ବେଳେ ଆପଣ ଦେଖିଥିବେ ସିଂହଦ୍ୱାରରେ ପାଖାପାଖି 40 ମିନିଟ୍ ଅଟକି ରହିଥିଲେ। ତେଣୁ ଏ ସବୁ ଯାହା ପ୍ରଭୁଙ୍କ ବରାଦ ଥିବ ସେଇ ଅନୁସାରେ ହେଉଛି। ଆଉ ଗୋଟେ ନିଶ୍ଚୟ ଭାବରେ କହିବି, ସେବକମାନଙ୍କର ଅକୁଣ୍ଠିତ ସମନ୍ୱୟ, ଏ ମାନେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଛୋଟ ଛୋଟ ଜିନିଷ ମଧ୍ୟ ମୁଁ ଇଏ କରୁଛି। ଗଜପତିଙ୍କ ସାଙ୍ଗରେ ଆମେ ସମ୍ପର୍କ ଏମିତି ସ୍ଥାପନ କରିଥିଲୁ କି ମଦନମୋହନ ବିଜେ ପରେ ପରେ ଇମିଡ଼ିଏଟଲି 15 ମିନିଟ୍ ଭିତରେ ଗଜପତି ମହାରାଜ ଆସିଗଲେ, ଚେରା ପହଁରା ବର୍ତ୍ତମାନ କରିଛନ୍ତି ସମୟରେ। ତେଣୁ ସବୁ ଜିନିଷ ସବୁ ଠାକୁରଙ୍କ ଆଶୀର୍ବାଦ ଏବଂ କୃପା, ଆଉ କିଛି ନୁହଁ। ଯେମିତି ହେଲେ ଆମର ଆଜି ତ ଯେମିତି ହେଲେ ଦିଅଁ ତିନି ଦିଅଁ ଲାଗିବାକୁ ପଡ଼ିବ, କାରଣ ଏଇଟା ଆମର ଅଛି ପ୍ରତିବର୍ଷର ଇଏ। ରାତି ହେଲେ ମଧ୍ୟ ଟାଣିକି ନେଇକି ଲଗାଇବାକୁ ପଡ଼ିବ, ଯେହେତୁ କାଲି ଆମର ସୁନାବେଶର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବ୍ୟବସ୍ଥାବଳୀ କରାହେଇଛି, ସବୁ ସେବକମାନଙ୍କୁ ସଚେତନ କରାହେଇଛି। ମୁଁ ଭାବୁଛି ଯାହା କିଛି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତା ଦ୍ୱାରା ସଚେତନତା ବହୁତ ବଢ଼ିଯାଇଛି ସେବକମାନଙ୍କ ମଧ୍ୟରେ। ତେଣୁ ତିନି ଦିଅଙ୍କ ସାମ୍ନାରେ ସୁନାବେଶ ବେଳେ କୌଣସି ସେବକମାନେ ଯେମିତି ନ ରୁହନ୍ତି, ଭକ୍ତମାନେ ଯେମିତି ଅକୁଣ୍ଠିତ ଭଲ ଭାବରେ ଦେଖିପାରିବେ, ଠାକୁରଙ୍କୁ ଭଲ ଭାବରେ ଦେଖିପାରିବେ, ସେଭଳି ବ୍ୟବସ୍ଥା କରାଯିବ। ଯଦି କୌଣସି ଜାଗାରେ ହୁଏ, ମୁଁ ନିଜେ ଉପସ୍ଥିତ ଥିବି, ନିଶ୍ଚୟ ତାଙ୍କୁ ହଟାଇବା ପାଇଁ ବନ୍ଦୋବସ୍ତ କରିବି। ସେଇଟା ଯେଉଁ ଫଟୋଟା ଆପଣଙ୍କ ବହୁତ ଚ୍ୟାନେଲରେ ବାହାରିଛି, ତାକୁ ଆମେ ଆମ CCTV footage ସହିତ ଚେକ୍ କରୁଛୁ। ସେଇଟା ଏ ବର୍ଷର କି ଆର ବର୍ଷର, ସେଇଟା ଆମେ ଟିକେ ଦେଖିବୁ କେଉଁ ବର୍ଷର ସେ ଫଟୋଟା। ସେ ଯେଉଁ ଫଟୋଟା ବିଭିନ୍ନ ମିଡ଼ିଆ ଚ୍ୟାନେଲରେ ବାହାରିଥିଲା ଆଉ ଟିଭି ନ୍ୟୁଜ୍ ପେପର ଚ୍ୟାନେଲରେ ବାହାରିଥିଲା, ସେଇଟା ଆମେ ଚେକ୍ କରୁଛୁ ଆମ CCTV footage. ଆମର ସବୁ CCTV footage ଅଛି। ସେ ଫଟୋଟା ବୋଧେ ଏ ବର୍ଷର ନୁହଁ, ମୋତେ ଯାହା ଅନୁମାନ ହେଉଛି। ଯେଉଁ ଜଣେ ଦଇତାପତି ସେବକ ଯେଉଁ ଆଉଜିକି ବସିଛନ୍ତି ସୁଦର୍ଶନକୁ, ଏଇଟା ଏ ବର୍ଷର ଫଟୋ ନୁହଁ। ନାଇଁ, ସେ ଛାଡ଼ନ୍ତୁ, ତାଙ୍କୁ ସଚେତନ କରାଯିବ। ବହୁତ ଗୁଡ଼ିଏ ସଚେତନତା ବଢ଼ିଛି। ଆପଣ ଦେଖୁଥିବେ ଟାହିଆ କେମିତି ବିନା ଇଏରେ ଟାହିଆ ଆସୁଛି। ଆଗେ ଦେଖୁଥିବେ ପହଣ୍ଡିର ଅଧା ରାସ୍ତାରେ ଟାହିଆ ଛିଡ଼ିକି ଟୁକୁରା ହେଇଯାଉଥିଲା। ଏବେ ଟାହିଆ ସୁରକ୍ଷିତ ଭାବରେ ହସ୍ତାନ୍ତର କରୁଛନ୍ତି ପ୍ରଶାସନକୁ, ଦିଅଁ ବିଜେ ହେଲା ପରେ, ରୁନ୍ଦା ହେଲା ପରେ। ଏଇଟା ଗୋଟେ ପରିବର୍ତ୍ତନର ଚିନ୍ତା। ମୁଁ ଭାବୁଛି ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ। ସେମାନେ ବି ସବୁ ସେବକମାନେ ଶୃଙ୍ଖଳିତ ବ୍ୟବସ୍ଥାରେ। ସେଇଟା ଦେଖିବା। ଆମର ଯେଉଁ କରାଯାଉଛି ଇଣ୍ଟରପ୍ରିଟେସନ୍ ସେଣ୍ଟର, ନାଇଁ, ଆମର ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁ କରାହେଉଛି, ଆମେ ପର୍ଯ୍ୟାୟକ୍ରମେ ଯେତେବେଳେ ସରିଯିବ, ଟାହିଆ, ରଥ ଚକା ଏଇସବୁ ଜିନିଷ ସେଠିକି ହସ୍ତାନ୍ତର କରିବୁ, ଯେଉଁଠିକି ଅନ୍ୟ ଭକ୍ତମାନେ ଅନ୍ୟ ଦିନ ଯେଉଁମାନେ ପୁରୀ ଆସୁଛନ୍ତି ସେଇଟା ଦେଖିପାରିବେ।
ଏଇଟା ସମ୍ପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କ ନିଜର ଇଚ୍ଛା ଶକ୍ତି, ପ୍ରଭୁଙ୍କ ଇଚ୍ଛା, ଭକ୍ତ, ସେବାୟତ, ପ୍ରଶାସକ ସମସ୍ତଙ୍କ ଆନ୍ତରିକତାରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଠାରୁ ଧରି ସ୍ନାନ ପୂର୍ଣ୍ଣିମା ଠାରୁ ଧରି ମହାପ୍ରଭୁଙ୍କର ଏଇ ଯେଉଁ ଆଜି ବାହୁଡ଼ା ଯାତ୍ରା, ଏଇଟା 2 ଘଣ୍ଟା ପୂର୍ବରୁ ମଧ୍ୟ କରାହେଇଛି। ଗତ ବର୍ଷ ମଧ୍ୟ ବିଫୋର୍ ଟାଇମ୍ରେ ମଧ୍ୟ କରାହେଇଥିଲା। ତ ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା ଶକ୍ତି, ବିନା ତାଙ୍କ ଇଚ୍ଛା ଶକ୍ତିରେ କୌଣସି ଯିଏ ଯାହା ପ୍ରୋଗ୍ରାମ୍ କଲେ ବି ପ୍ରୋଗ୍ରାମ୍ ସକ୍ସେସ୍ ହେଇପାରିବ ନାହିଁ। ଏକମାତ୍ର ଜଗନ୍ନାଥଙ୍କ ଇଚ୍ଛା ଶକ୍ତିରେ ଆଜି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ଆମେ କ'ଣ ଦେଖିବୁ, ଆମେ ତ ପିଲାବେଳୁ ଦେଖି ଆସୁଛୁ ସବୁ ଠାକୁରଙ୍କ ଇଚ୍ଛାରେ ହେଉଛି। ତଥାପି ବି ଆମର ସାଧ୍ୟମତେ ଚେଷ୍ଟା ଚାଲିଛି ଠାକୁରଙ୍କ କାର୍ଯ୍ୟ କିପରି ସୁରୁଖୁରୁରେ ହେବ ଏବଂ ଲକ୍ଷ ଲକ୍ଷ ଭକ୍ତ ସମଗ୍ର ବିଶ୍ୱବାସୀ ଠାକୁରଙ୍କୁ ଠିକ୍ ସମୟରେ ଠିକ୍ ଭାବେ ଦର୍ଶନ ପାଇବେ, ତା ସହିତ ଠାକୁରଙ୍କ ନୀତି ଶୃଙ୍ଖଳିତ ହେବ। ଏଥିରେ ବର୍ତ୍ତମାନ ସମସ୍ତ ପ୍ରକାର ସହଯୋଗ ପ୍ରଶାସନ ତରଫରୁ ଅଛି ଏବଂ ଅନ୍ୟାନ୍ୟ ସେବାୟତ ଭାଇମାନଙ୍କ ମଧ୍ୟ ଅକୁଣ୍ଠ ସାହାଯ୍ୟ ସହଯୋଗ ମିଳୁଛି। ମହାପ୍ରଭୁଙ୍କ ଇଚ୍ଛାରେ ମହାପ୍ରଭୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆଜି ପହଣ୍ଡି ଠାକୁର ରଥ ଉପରୁ ପଳେଇ ଆସିଛନ୍ତି। ତାଙ୍କ ଇଚ୍ଛା ଆଜି ରଥ ବି ଲାଗିଯିବାର ସମ୍ଭାବନା। ତେଣୁ ଏଇ ଅନୁସାରେ
ଆସନ୍ତାକାଲି ସୁବର୍ଣ୍ଣ ବେଶ କିଭଳି ଭାବେ କରାଯିବ ଆପଣଙ୍କର ନିଜ କିଭଳି?
ମହାପ୍ରଭୁଙ୍କ ସୁନାବେଶ ଆସନ୍ତାକାଲି ଅନୁଷ୍ଠିତ ହେବ। ବୋଧହୁଏ ଦିନ 4ଟା ବେଳକୁ ବେଶ ଆରମ୍ଭ ହେବାର ସମ୍ଭାବନା ଅଛି ଏବଂ ଏହି ବେଶରେ ଆମର ସମ୍ପୂର୍ଣ୍ଣ ଚେଷ୍ଟା ରହିବ ଯେପରି ଠାକୁରଙ୍କ ସର୍ବାଙ୍ଗ ମାନେ ପୁରା ସମ୍ପୂର୍ଣ୍ଣ ବେଶ ଭକ୍ତମାନେ ଦର୍ଶନ କରିବେ ଏବଂ ଠାକୁରଙ୍କ ସାମ୍ନାରେ କେହି ଅବରୋଧ ମୁକ୍ତ ରହିବେ ଏବଂ ଠାକୁରଙ୍କ ଶ୍ରୀପୟରେ ମଧ୍ୟ ମାନେ ଭକ୍ତମାନଙ୍କ ଦୃଷ୍ଟିଗୋଚର ହେବ।
ସେଇ କିଭଳି ଭାବରେ ସମନ୍ୱୟ ରକ୍ଷା ଦେଇ କାର୍ଯ୍ୟ କରାଯିବ ସୁବର୍ଣ୍ଣ ବେଶ?
ସୁବର୍ଣ୍ଣ ବେଶର ସମନ୍ୱୟ ତ ନିଶ୍ଚୟ ରକ୍ଷା କରାଯିବ।
ଏବଂ ଆମେମାନେ ଯଥାସାଧ୍ୟ ଚେଷ୍ଟା କରିବୁ ଠାକୁର କିପରି ଅବରୋଧ ମୁକ୍ତ ଦର୍ଶନ ଦେବେ ଏବଂ ତା ସହିତ ଦୂରକୁ ଯେଭଳି ଦର୍ଶନ ହେବ, ମାନେ ଆପଣଙ୍କର ବିଶ୍ୱବାସୀ ଟିଭି ମାଧ୍ୟମରେ ଠାକୁରଙ୍କୁ ପରିଷ୍କାର ଦେଖିପାରିବେ, ସେ ପାଇଁ ଆମେ ନିଶ୍ଚିତ ଭାବରେ ସାଧ୍ୟମତ ଚେଷ୍ଟା କରିବୁ।